କରୋନା ସମ୍ପର୍କରେ ସଚେତନତା କରିବା ସହିତ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ମାଥିଲି ମେଡିକାଲ ଟିମ୍ ପହଞ୍ଚିଥିଲା ଖଟୁଆପଦର ଗ୍ରାମରେ। 12 କିଲୋମିଟର ପାଦଚଲା ପାହାଡ଼ି ରାସ୍ତାର ଘଞ୍ଚ ଜଙ୍ଗଲ ଅତିକ୍ରମ କରି ଖଟୁଆପଦର ଗାଁରେ ପହଞ୍ଚିଥିଲେ ସ୍ୱତନ୍ତ୍ର 12 ଜଣିଆ ସ୍ୱାସ୍ଥ୍ୟ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଖଟୁଆପଦର ପାହାଡ଼ି ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କ୍ୟାମ୍ପ କରିଛନ୍ତି ମାଥିଲି ମେଡିକାଲ ଟିମ୍। ସେଠାରେ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସମସ୍ତଙ୍କ କରୋନା ପରୀକ୍ଷା ମଧ୍ୟ କରାଯାଇଥିଲା। ଗ୍ରାମବାସୀଙ୍କର କରୋନା ରିପୋର୍ଟ ନେଗେଟିଭ୍ ରହିଥିବା ବେଳେ 2 ଜଣ ଗ୍ରାମବାସୀ ମ୍ୟାଲେରିଆରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଥିଲି ସବଡିଭିଜନ ମେଡିକାଲ ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅମୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗାଁରେ ପହଞ୍ଚିଥିଲା ଏହି ଟିମ୍। ତେବେ ସେଠାରେ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନତା କରିବା ସହିତ ଗାଁ ଲୋକଙ୍କୁ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ବିଷୟରେ ଅବଗତ କରାଇଥିଲେ ଡକ୍ଟର ଅମିୟ।
ଆଜି ଆମେ ଗୋଟେ 12 ଜଣିଆ ମେଡ଼ିକାଲ ଟିମ୍ SDH ମାଥିଲିରୁ ବାହାରିଥିଲୁ, ଯେଉଁଟା ଆମେ କଦାବାଟା ଭିଲେଜ୍ ଅଛି ସାଲିମି ଜିପିର, ସେଠୁ ଆମେ ବାହାରିକି ଆମେ କଟୁଆପଦର ଭିଲେଜକୁ ଗସ୍ତରେ ବାହାରିଥିଲୁ, ଯେଉଁଟା around 10 to 12 kilometre distance ହେବ। ଟୋଟାଲି ହିଲି ଏରିଆ, ଯେଉଁଠି ଚାଲି ଚାଲି ହିଁ ଯିବାକୁ ପଡ଼େ। ଆମେ ସେଠି ମେନଲି ଆମର ଦମନ କାର୍ଯ୍ୟକ୍ରମ ପାଇଁ ଯାଇଥିଲୁ। ଦମନ କ୍ୟାମ୍ପ ସେଠି କରିଥିଲୁ। ଦମନ କ୍ୟାମ୍ପରେ ଆମେ ଜେନେରାଲି ଆମର RDK testing, haemoglobin testing, BP measurement, ତା ସହିତ ଆମେ ଯେମିତି ରେଡ଼ିକାଲ ଟ୍ରିଟମେଣ୍ଟ ପାଇଁ PF ଆଉ PV ବାହାରିଲେ ଆମେ ତା'ର ପ୍ରାଇମାକୁଇନ୍ ସହିତ ACT kit ପ୍ରଦାନ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମେ ରୁଟିନ୍ ଇମ୍ୟୁନାଇଜେସନ୍ ସେସନ୍ ଆମେ କରିଥିଲୁ ଆଉ ଏବଂ ମମତା ଦିବସ VHND ସେଠି ସେସନ୍ ସେଠି କରିଥିଲୁ। ANC ମଦରମାନଙ୍କୁ ଚେକଅପ୍ କରିଥିଲୁ ଆଉ କୋଭିଡ଼-19ର ଆୱାରନେସ୍ ସହିତ ମାସ୍କ ବଣ୍ଟନ ଆଉ କୋଭିଡ଼-19 ଆଣ୍ଟିଜେନ୍ ଟେଷ୍ଟିଂ କରିଥିଲୁ। ମୋ ସହ 12 ଜଣିଆ ଟିମ୍ରେ NVBDCର ଯେଉଁଟା MTS ଅଛନ୍ତି ସେ ଅମୂଲ୍ୟ ରତ୍ନ ଷଡ଼ଙ୍ଗୀ ଆଉ ମେଲ୍ ହେଲ୍ଥ ୱାର୍କର ସୁଜିତ ପୂଜାରୀ ଆଉ ସଂଗ୍ରାମ କେଶରୀ ଦାସ ଥିଲେ। ତା ସହିତ ଆଶା, ଅଙ୍ଗନବାଡ଼ି ଆଉ ଅଦର ହେଲ୍ପିଂ ପାଇଁ ଆମର ଲୋକ ଥିଲେ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।